ତ ଇଏ ହେଲା ମାମା, ଆଉ ଇଏ ହେଲା ଥାଳି ଧରିକି ବସିଛି। ଇଏ ହେଲା ଆମର କାଳିଆ ଭୁଆଁ, ଯାହାର କି ଆଜି ରାକ୍ଷୀପୂର୍ଣିମା।
ଜୟ ଜଗନ୍ନାଥ। ସମସ୍ତଙ୍କୁ ରକ୍ଷାବନ୍ଧନର ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭକାମନା। ତେବେ ସକାଳୁ ଉଠି ଜଗନ୍ନାଥ ବଳଭଦ୍ରଙ୍କୁ ରାକ୍ଷୀ ବାନ୍ଧିକି ମୁଁ ପ୍ରଥମେ ମୋ ପିଦି ମାନେ ଆମ ପାପାଲିକୁ ରାକ୍ଷୀ ବାନ୍ଧିଥିଲି। ତାପରେ ଆମର ବହୁତ ମଜା ହେଇଥିଲା। କ'ଣ କ'ଣ ହେଇଥିଲା ଜାଣିବା ପାଇଁ ଆପଣମାନଙ୍କୁ ପୁରା ବ୍ଲଗ୍ଟିକୁ ଦେଖିବାକୁ ପଡ଼ିବ।
200।
ଲାଗିସାରିଛି, ଆଉ କ'ଣ କରିବୁ?
କଣ ଚାଉଳ ଟିକେ ପକେଇଦେ, ଚାଉଳ ଟିକେ ପକେଇଦେ।
ଏଇଟାକୁ ଖାଲି ସବୁ ପକେଇଦେ।
ଏଇଟା ହେଲା ଆମର ଲୁପା ନାନୀଙ୍କର ରାକ୍ଷୀ।
ସବୁ ପକେଇ
ସିଏ
ଆଣ୍ଟି ଆସିଲେ।
ଆସ ଆସ
ତମ ଭଉଣୀ ମାନେ ଆସିଲେ, ତମ ଭଉଣୀ ମାନେ ଆସିଲେ, ଆଉ ଖାଲି ତମର ଖାଲି ଭଉଣୀ ମାନେ ରହିବେ, ଆମର ଭଉଣୀ ମାନେ ରହିବେନି, କେମିତି ହବ?
ଆସ ଆସ। ହଁ, ହେଲା ହେଲା ତ।
ସେଇଟା କଣ ସମ୍ଭବ?
ବୁଢ଼ୀ ପଳେଇ।
ବର୍ଷ ସାରା ଭଉଣୀଟିଏ ଅପେକ୍ଷା କରିଥାଏ ଏଇ ପବିତ୍ର ରକ୍ଷାବନ୍ଧନକୁ। ଏଇ ପବିତ୍ର ରକ୍ଷାବନ୍ଧନରେ ଭଉଣୀ ତା ଭାଇ ହାତରେ ରାକ୍ଷୀ ବାନ୍ଧି ସାରା ଜୀବନ ତା ଭାଇ ତାକୁ ରକ୍ଷା କରିବ ବୋଲି ଭାଇଠାରୁ ପ୍ରତିଜ୍ଞା ନେଇଥାଏ।
ହେଲା ମୋ କାଳିଆ ମା, 200 ଟଙ୍କା ଦେବି ତୋତେ, 500 ବଦଳରେ 200 ଟଙ୍କା ଦେବି।
ତୁ ମତେ 500 ଟଙ୍କା ଦବୁ। ଆଜି ଗୋଟେ ଦିନ ପାଇଁ ଠାକୁର ହେଇଯା।
ଶସ୍ତା ରାକ୍ଷୀ ନେଇକି ଆସିଛି ଗାଇସ୍, ଦେଖନ୍ତୁ, ଆକୁ 500 ଟଙ୍କା ଦେଲି।
ନାଇଁ, ଗଣେଶଙ୍କ ରାକ୍ଷୀ ଆଣିଛି। ଶସ୍ତା ରାକ୍ଷୀ କହିବନି।
ହେ ପ୍ରଭୁ,
ତୁ ପାଠ ପଢୁନୁ ବୋଲି ମୁଁ ଗଣେଶ ରାକ୍ଷୀ ଆଣିଛି।
ହୁଁ, ତୁ ଭାରି ପାଠ ପଢୁଛୁ।
ଭାରି କଣ ହାଲକା କଣ, ପାଠ ତ ପାଠ। ଏଇ ରାକ୍ଷୀଟା କିଏ ଦେଇଛି କିରେ?
ଏଇଟା ଲୁପା ନାନୀ, ସୁନ୍ଦର ହେଇଛି ନା?
ଆଚ୍ଛା, ବଢିଆ ବଢିଆ ହେଇଛି ଏଇଟା।
ଏଇଟା ଇଏ
ଏଇଟା ତ ଅରିଜିନାଲ ଜଗନ୍ନାଥଙ୍କର ରାକ୍ଷୀ। ଆଉ ଏଇଟା କିଏ ଦେଇଛି
ଏମିତି ବାନ୍ଧିବି ନା ଏମିତି
କୋଉଟା?
ଏଇଟା?
ଏଇଟା ଦିଦି ଦେଇଛି।
ବାহ, ବଡ଼ ଦିଦି।
ହେଲା?
ଆଉ ଦେଶୀ ଦେଶୀ ଏଇଟା
ଏଇଟା ବାନ୍ଧିଛି ବୋଲି 10 ଟଙ୍କିଆ ରାକ୍ଷୀ ବାନ୍ଧି ଦେଇକି ମୋଠୁ 500 ଟଙ୍କା ନେବ।
ଏ ପଇସା କୋଉଠି ନେଇଥିଲା ତା ପଚାରିଲୁ। ତା ପଚାର ଆଗେ, ପଇସା ସେ କୋଉଠି ନେଇଥିଲା ତା ପଚାର ଟିକେ।
ତୋତେ ପଇସା କୋଉଠୁ ମିଳିଲା କିରେ?
ପଚାର ପଚାର, ଭଲିକି ପଚାର।
ଆଁ
ଭାବୁଛୁ କଣ ଦେଶୀ ପାଖରେ ପଇସା ନାହିଁ?
ଦେଶୀ କୋଉଠି ନେଲା ପଚାର।
ହେଲା।
କହୁନୁ।
ପଡ଼ିବ।
ବନ୍ଦେଇଲୁ ତାକୁ? ଉଠା ନା, ମୁଁ ଫଟୋ ଭିଡ଼ିଓ କରୁଛି ବେ।
ଆବେ ଉଠେ, ବନ୍ଦ ହେଲା।
ବନ୍ଦେଇଲୁ ତାକୁ?
ହଁ ହଁ, ବାବା, ଆଗ ବନ୍ଦେଇ ନଥିଲି।
ହଁ, କେତେବେଳେ ବନ୍ଦେଇଲୁ?
ଆଗରୁ ବନ୍ଦ ଥିଲା ନା?
ଓହୋ,
ଆଉ ମିଠା ଖାଇଲେ ଫଟୋ ଉଠେଇଲୁ।
ସେ କାଢୁନି।
ଏ ବଢିଆ ରାକ୍ଷୀ ବାନ୍ଧିବା ମୋର ଦରକାର ନାହିଁ, କାଲି ନେଲା ନା ମିଠା। ହେ ପ୍ରଭୁ, ହେ ପ୍ରଭୁ, ମିଠା ରିଟର୍ନ, ମିଠା ରିଟର୍ନ,
ମିଠା ଖାଇଲା ବେଳେ ଫଟୋ ଉଠେଇଲୁ କି ନାହିଁ?
ରିଟର୍ନ।
ମିଠା ଖାଇଲା ବେଳେ ଫଟୋ ଉଠେଇଲୁ କି ନାହିଁ?
ହେ ଭଗବାନ,
ତା ପାଟିରୁ ମିଠା କଟିବ, ତା ପାଟିରୁ ମିଠା ବାହାରି ଆସୁଛି।
ଭିଡିଓ ବନଉଛି। ରିଟର୍ନ।
ସିଏ କାଢୁନି, ସିଏ କାଢୁନି,
ଏ ବଢିଆ ରାକ୍ଷୀ ବାନ୍ଧିବା ମୋର ଦରକାର ନାହିଁ, କାଲି ନେଲା ନା ମିଠା। ହେ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ।
ତା ପାଟିରୁ ମିଠା ନେଇଯାଉଛି ଫଟୋ ଉଠେଇବା ପାଇଁ।
ଫଟୋ ଉଠା।
ତାପରେ ଘରକୁ ଆସିଥିଲେ ମୋ ପିଇସୀ ମାନେ ଆଉ ବାବାଙ୍କ ହାତରେ ରାକ୍ଷୀ ବାନ୍ଧିଥିଲେ। ଏଥର ଯେହେତୁ ଲେଟ୍ରେ ରାକ୍ଷୀ ବନ୍ଧାଟା ଆରମ୍ଭ ହେଇଥିଲା, ତ ବାବାଙ୍କୁ ପ୍ରବଳ ଜୋରେ ଭୋକ ଲାଗୁଥିଲା। ବାବା ପୁରା ଅନେଇକି ବସିଥିଲେ କେତେବେଳେ ତାଙ୍କ ଭଉଣୀମାନେ ଆସିବେ ଆଉ ତାଙ୍କୁ ରାକ୍ଷୀ ବାନ୍ଧିବେ। ବାଇ ଦ we, ମୋ ବ୍ଲଗ୍ ଦେଖୁଥିବା ସବୁ ଭାଇମାନଙ୍କୁ ମୋର ଗୋଟେ କ୍ୱେଶ୍ଚିନ୍ କି ଆପଣଙ୍କ ମାନଙ୍କ ହାତରେ କେତେଟା ରାକ୍ଷୀ ଅଛି, ଆଉ ସବୁ ଭଉଣୀମାନଙ୍କୁ ଗୋଟେ କ୍ୱେଶ୍ଚିନ୍ କି ଆପଣମାନେ କେତେଟା ଜାଗାରେ ରାକ୍ଷୀ ବାନ୍ଧିଲେ ଆଉ କେତେ ଇନକମ୍ ହେଲା, କମେଣ୍ଟରେ ଜଣାଇବାକୁ ବିଲକୁଲ ଭୁଲିବେନି।
ଛୁଇଲା ପରେ କେତେ ବଢିଆ।
ଆଜି ଆମେ ବୁଲି ବୁଲିକି ସବୁ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିଥିଲୁ। ଦିନଟା ସାରା କେମିତି ପଳେଇଲା, କେମିତି ସକାଳରୁ ରାତି ହେଇଗଲା, ଆମେ ଦି ଭଉଣୀ ଜାଣିପାରିଲୁନି। ବହୁତ ମଜା ହେଇଛି, ବହୁତ ମସ୍ତି କଲୁ ଆଜି ଆମମାନେ। ଆପଣମାନେ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ପୁରା ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ତ ଏବେ ଗୁଗୁ ଆଉ ମୁଁ ପ୍ରତିବର୍ଷ ଭଳି ପରସ୍ପରକୁ ରାକ୍ଷୀ ବାନ୍ଧୁଛୁ। ମୋ ଭାଇ ଜନ୍ମ ହେବା ପୂର୍ବରୁ ହିଁ ଆମେ ଦି ଭଉଣୀ ଏମିତି ନିଜ ଭିତରେ ରାକ୍ଷୀ ବାନ୍ଧୁ। ପକେଇଦେଲ, ପକେଇଦେଲ ବାବା।
ମୁଁ ଜାଣିନି, ମୋ ମାକୁ ପକେଇଥିବ।
ହଁ,
ହଁ।
ସେ ଭିଡ଼ିଓ କରୁଛି, ଜାଣିବ।
ମୁଁ ଖୁଆଇବି।
ଯାଉ, ମାନିବାକୁ ପଡ଼ିବ।
ଦେଖ, ତୁ ରୋଷେଇ ଘରେ ଥିଲୁ,
ନା, ମୁଁ ଆଉ ଖାଇବିନି।
କତେ ଖୁସି ଖାଇଦେ, ଟିକେ ଖାଇଦେ।
ମୁଁ ସେଠି ଖାଇଛି।
ଖାଇଛି ସେ।
ମତେ ତ ସେଇ ଆଶୀର୍ବାଦ ଦରକାର, ମୋ ରୋଗ ଭଲ ହେଇଯାଇଥାଏ। ଆଉ
ସେତିକି ଆଶୀର୍ବାଦ ଅଛି ମା, କିଛି ଅସୁବିଧା ନାହିଁ, ତୋ ଦେହ ପୁରା ଭଲ।
ଅଳ୍ପ ଯଦି ଦବ ତାଙ୍କୁ ଦେଇଦେବି।
ଶରୀର ଭଲ ଥିଲା ବୋଲି ପଳେଇ ଆଇଲୁ।
ମୁଁ ଦଉଛି, ମୁଁ ରସଗୋଲା ଖାଇବ?
ଏବେ ମୋ ଦି ଭାଇ ଆସି ପହଞ୍ଚିଗଲେ ସବୁ।
ସେ 25 ଟଙ୍କା। କଲାଣି ଆପୁଲ ଫୋନରେ। ହଁ, ଦିଆ ଦିଅ।
ଇଏ ହେଉଛି ମୋ ଦୀପୁ ଭାଇ, ମୋ ବଡ଼ ଭାଇ। ଏଇଟା ଆମ ପାଇଁ ବହୁତ ସ୍ପେଶିଆଲ ରାକ୍ଷୀ, କାହିଁକି ନା ସବୁ ଭାଇମାନେ ଆମ ପାଖରେ ଅଛନ୍ତି, ତ ବହୁତ ଖୁସି ଅଛୁ ଆମେ।
ବାନ୍ଧିଲି ଭ୍ୟାଲେଣ୍ଟାଇନ୍ ଡେରେ କି ତୁ ମତେ ଛାଡ଼ିକି ଆଗକୁ ଧୋକା ଦବୁ ନା, ଆଉ ଗୋଟେ ବାହା ହବୁ ନା, ସେଇ ପାଇଁ ସେଟା ବନ୍ଧା ହବା କଥା।
ଚଳିବ, ମୁଁ ଏଇଥିରେ
ରେଡି। ଆଉ ଗୋଟେ ତା ପାଇଁ, ଆଉ ଗୋଟେ ତା ପାଇଁ।
ଆଉ ଗୋଟେ ମୋ ପାଇଁ।
ଭୋଳା ପାଇଁ ଖୁସି ତ? ଭୋଳାରେ ସବୁ ବନ୍ଦ, ଭୋଳା ସବୁ କିଛି ଭୋଳା ମିଳିବ ନା। ରେଡି ନାହିଁ ଏବେ। 500 ନବୁ ନା ଡ୍ରେସ୍ ନବୁ?
ସେ ଯାହା ହଉଛି।
500 ନବୁ ନା ଡ୍ରେସ୍ ନବୁ କହ। ଉଠ ଉଠ, ଜଲ୍ଦି ଉଠ, ଗରମ ହେଲା।
ଦି ସାଇଡ୍ ଟା ବ୍ଲଗ ଅଛି ଗାଇସ୍, ଏପଟେ ଗୋଟେ ଇଏ।
ଭୋଳା ଗାଇସ୍ କୁ ପିଲା ଭାରି ପସନ୍ଦ କରନ୍ତି। ଗାଇସ୍ ଲୁପାନି କୋଉ ରାକ୍ଷୀ ଦେଇଥିଲା?
ଲୁପା ନାନୀ ରାକ୍ଷୀ ଏଇଠି ଅଛି।
ତମେ ମାନୁଛ ସବୁ ଭୋଳା ବାନ୍ଧିଛି ଲୁପାନି ରାକ୍ଷୀ?
ହଁ, ବଡ଼ ବାନ୍ଧିଛି। ଦୀପ ବାନ୍ଧିନି, ଭୁଲି ଯାଇଛି।
ଏଇଟା ଫୁଲ ରାକ୍ଷୀ ସେ ସମୟ ବାନ୍ଧିଥିଲା।
ଦେଖା।
ଟିକେ କଣ ବାହାରିଗଲା। ରେଡି, ଆଶୀର୍ବାଦ ଦେଇଦେଲି ଆଉ ହେଇଗଲା।
ଛିନ୍ ଟପାକ ଡମ୍ ଡମ୍।
ମମି ଏପଟେ ମଟର ତରକାରୀ ଆଉ ଚକୁଳି ପିଠା ବନଉଛି, ଆଉ ଏପଟେ ଗୁଗୁର ରାକ୍ଷୀ ବାନ୍ଧିବା କାର୍ଯ୍ୟକ୍ରମ ଚାଲିଛି। ମହାପୁରୁଷ ଯାଇକି ପ୍ରଥମେ ବାନ୍ଧିଛନ୍ତି ଆଉ ଗୋଟେ ଜାଗାରୁ, ମତେ କହୁଛନ୍ତି।
Thank you guys. Guys, ମୋ 100 ଟଙ୍କା ମିଳିଗଲା।
ତାକୁ କାହିଁ 100 ଟଙ୍କା ଦେଲୁ?
ଆଉ ଟିକେ ଅଧିକ ଦବା ଭୋଳାକୁ, ଭୋଳାର ବାର୍ଥଡେ ଟିକେ ଭଲସେ କଣ ଦେଇଦବା।
ଆଗରୁ ଯେତେବେଳେ ଆମେମାନେ ଛୋଟ ଛୋଟ ହେଇଥିଲୁ ନା, ମାନେ ଯେତେବେଳେ ପାପାଲି ଜନ୍ମ ହେଇନଥିଲା, ଭାଇ ଦି ଭାଇ ମାମୁଁ ଘରେ ସବୁ ରହୁଥିଲେ, ତ ସେତେବେଳେ ଆମେ କ'ଣ କରୁନା, ଦି ଭଉଣୀ ଦି ଭଉଣୀଙ୍କୁ ପରସ୍ପର ଭିତରେ ରାକ୍ଷୀ ବାନ୍ଧୁ। କିନ୍ତୁ ଏବେ ସମୟ ବଦଳିଲାଣି ଆଉ ଆମ ସବୁ ଭାଇମାନେ ଏବେ ଆମ ପାଖରେ ଅଛନ୍ତି। ଫ୍ରେଣ୍ଡସ୍, ତ ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ମୋ ମାଉସୀଙ୍କ ଘରେ।
क्या करता है?
ओ ब्लॉग कर रही हूँ मैं। ତ ମୁଁ ଆସି ପହଞ୍ଚି ଯାଇଛି ମୋ ମାଉସୀ ଘରେ, ଆଉ ଏବେ ମୁଁ ମୋ ଦି ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିବି। ତ ଚାଲନ୍ତୁ ଦେଖିବା କେତେ ମଜା ହେଉଛି। ନା ଭାଉଜ, ଆଉ ଭାଉଜ କେମିତି ଅଛ?
ବହୁତ ମସ୍ତ।
ଆଉ ଏଇଟା ଆମ ବଡ଼ ଭାଉଜ, କେମିତି ଅଛ ଭାଉଜ? ଆଉ ପୁରା ହିରୋଇନ୍। ଆଉ ମାଉସୀ, ହାଇ ମାଉସୀ। ଏଇଠି ଅଛି ତାନୁଦି। ତାନୁଦି ହାଇ। ହାଇ କୁଡୁ, କୁଡୁ ହାଇ କହିଦେ।
ହାଇ କହିଲୁ ବାବା। ହାଇ କହିଦେ, ହାଇ କହିଦେ, ହାଇ କହୁନୁ ସେଠି ହାଇ କହ ଉପରକୁ କର।
ହଁ, ସାବାସ। ତାପରେ ଆମର ରାକ୍ଷୀ ବନ୍ଧା କାର୍ଯ୍ୟକ୍ରମ ପୁଣି ଆରମ୍ଭ ହେଇଗଲା। ଇଏ ହେଉଛନ୍ତି ଆମର ସତ୍ୟ ଭାଇ, ତାଙ୍କ ହାତରେ ଫାର୍ଷ୍ଟ ମୁଁ ରାକ୍ଷୀ ବାନ୍ଧିଲି, ତାପରେ ଗୁଗୁଲ ରାକ୍ଷୀ ବାନ୍ଧିଲା। ଇଏ ହେଉଛନ୍ତି ଆମର ସାନୁ ଭାଇ, ଆଉ ତାପରେ ମୁଁ କୁକୁଲ ଭାଇ ହାତରେ ରାକ୍ଷୀ ବାନ୍ଧିଥିଲି। କୁଡୁ, ତ ରାକ୍ଷୀ ଦେଖେଇଦେଲୁ। କୁଡୁ, ତ ରାକ୍ଷୀ କାଇଁ? ରାକ୍ଷୀ କୁଡୁ, ରାକ୍ଷୀ କାଇଁ? ରାକ୍ଷୀ କୁଡୁର ରାକ୍ଷୀ କାଇଁ? ଏଇ ପା ରାକ୍ଷୀରେ ଲାଇଟ୍ ଜଳୁଛି।
ଆଉ ଟିକେ ଟିପି ଦେଲ, ଆଉ ଟିକେ ଟିପି ଦିଅ। ଏଇଠି, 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 ଏଇଠି।
ଏଇଠି ଦେଖି ଦେଖି। ହାଏ ଭାଉଜ।
ଶିଖା ରାକ୍ଷୀ ବାନ୍ଧିଲେ ଆଜି। ଆଉ କଣ ଶିଖା ରାକ୍ଷୀ ବାନ୍ଧିଛନ୍ତି ବଡ ଭାଇ। ଦେଖିଛ ନା ନାଇଁ? ଭିଡିଓଟା ଦେଖିଦିଅ, ଭିଡିଓ ଅଛି ନା। ଶିଖା ରାକ୍ଷୀ ବାନ୍ଧିଲେ।
ଖାଅ।
ଖାଇବା ଭିଡିଓ ହବ।
ଆଉ କାଲି ଆଉ ସମସ୍ତେ ଆଉ କୁଡୁ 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 କୁଡୁ, ମାଉସୀ ଡାକି ଦେ। କୁଡୁ, ମାଉସୀ ଡାକି ଦେ। ମାଉସୀ, ମାଉସୀ ଡାକି ଦେ।
ଖାଲି ଫାଲତୁରେ।
ଆଗେ ବନା ହେଲା, ଆଙ୍କର ଆଗେ ଭିଡ଼ିଓ ଆଗେ ବନା।
ଇଏ ହେଉଛି ଆମ ଛୋଟ ଚିଙ୍ଗୁଡ଼ି, ଆଉ ୟାର ଏଇଟା ହେଉଛି ଫର୍ଷ୍ଟ ରାକ୍ଷୀ। ଦେଖିପାରୁଥିବେ ସେ କେତେ କ୍ୟୁଟଲି ରାକ୍ଷୀ ବାନ୍ଧୁଛି, ଆଉ ତା ପାଇଁ ତ ଗୋଟେ ଲାଇକ୍ ବନତା ହେ ନା। ତାପରେ ଆମେ ସମସ୍ତେ କୁକୁଲ ଭାଇ ମ୍ୟାରେଜର ଭିଡ଼ିଓ ଦେଖିଲୁ। ଭିଡ଼ିଓ ଦେଖିକି ତ ପୁରାପୁରି ମଜା ଆସିଗଲା ଆଉ ମନେ ପଡ଼ିଗଲା ମ୍ୟାରେଜ୍ ଟାଇମ୍ର ମସ୍ତି। ଆଉ ୟା ପରେ ପରେ ମୁଁ ଭାଇର ମ୍ୟାରେଜ୍ ବାଲା ଭିଡ଼ିଓସ୍ ବହୁତ ଜଲ୍ଦି ଆଣୁଛି, ସୋ ଷ୍ଟେ ଟ୍ୟୁନ୍ଡ। ଯଦି ଏ ପର୍ଯ୍ୟନ୍ତ ଆପଣ ମୋ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଲାଇକ୍ କରନ୍ତୁ। ଆଉ ଏ ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯେମିତି ମୋର ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତାପରେ ଆମେ ସମସ୍ତେ ମିଶିକି ଫ୍ୟାମିଲି ଫଟୋଜ ଉଠେଇଥିଲୁ, ଢେର ସାରା ଭିଡ଼ିଓସ୍ କରିଥିଲୁ, ମସ୍ତି କରିଥିଲୁ। ବାହାରିଲୁ ଘରକୁ। ଟାଟା କରିଦେ, ଟାଟା ଟାଟା କରିଦିଅ, ଟାଟା କରିଦେ, ଟାଟା କରିଦେ।
ମାମା ଟାଟା କରିଦେ। ବାଏ।
ନା, ଆଉ ଟାଟା ହବନି ତାର। ତ ଏବେ ଆମେ ଚାଲିଲୁ, ଘରକୁ ଚାଲିଲୁ। ରାକ୍ଷୀ ବନ୍ଧା ପ୍ରୋଗ୍ରାମ ସରିଲା, ଏବେ ଭାଇ ଯିବ ଆମକୁ ଛାଡ଼ିବା ପାଇଁ।
ଦୁବାଇ ନହେଲେ
ଟାଟା।
ଆଜି ସବୁ ପୋଷ୍ଟ ହବ।
କାଲି ଆଜି ଏଡିଟିଂ ହବ।
ଏଇ ପୋଷ୍ଟ କରିନି କାଲି, ଇଏ କରିଛୁ। ମୋର ଟିକେ ବନେଇନୁ ଅଧିକ ଭଲ କି ହେଲା, ମୋର ଟିକେ ଅଧିକ ବନେଇନୁ,
ହଁ,
ମତେ ଗୋଟେ ନେଇଯାଅ।
ହଁ, ଚାଲ।
ମତେ ଗୋଟେ ନେଇଯାଅ।
ମୋର ଟିକେ ଅଧିକ ବନେଇନୁ। ଛାଡ଼ିବି।
ଚାଲ, ଟାଟା ଦେଇଦଉଛି ଡୋରଟା।
ତୁ ଏପଟେ ପଳେଇ ଆସୁନୁ ନା।
ତ ବର୍ତ୍ତମାନ ଆମେ ସବୁ ଚାଲିଲୁ ଘରକୁ। ଭାଇ ଆମକୁ ଯିବ ଛାଡ଼ିବା ପାଇଁ, ଭାଇ ଆଉ ଭାଉଜ ଯାଉଛନ୍ତି। ତ ମାଉସୀ ଘରେ ରାକ୍ଷୀ ବାନ୍ଧିବାଟା ପୁରା ମଜାରେ ମଜାରେ ପଳେଇଲା। ଆଣ୍ଡ ତାପରେ ଘରକୁ ଆସିକି ମୁଁ ପୁଣି ରାକ୍ଷୀ ବାନ୍ଧିବା ଆରମ୍ଭ କଲି। ଲିଟୁ ଭାଇ ଆସିଥିଲେ, ଲିଟୁ ଭାଇଙ୍କୁ ରାକ୍ଷୀ ବାନ୍ଧିଲି। ତାପରେ ଆମ ପ୍ରୋଗ୍ରାମ ଏମିତି ହିଁ ଆଗକୁ ଆଗକୁ ବଢ଼ି ଚାଲିଲା। କଟିଲା। ମୋ ଭାଇର ହାତ ଭାଙ୍ଗି ଯାଇଛି, ତ ସମସ୍ତେ ଠାକୁରଙ୍କୁ ପ୍ରାର୍ଥନା କରନ୍ତୁ ଯେମିତି ମୋ ଭାଇର ହାତ ଜଲ୍ଦି ଜଲ୍ଦି ଭଲ ହେଇଯିବ। ହାପି ରାକ୍ଷୀ ଭାଇ।
Thank you.
ଜିଜୁଙ୍କର ଡିମାଣ୍ଡ ହେଉଛି ଫୁଲ ରାକ୍ଷୀ, ଆଉ ବହୁତ ଖୋଜି ଖୋଜିକି ଏତେ ରାତିରେ ଆମେ ଫୁଲ ରାକ୍ଷୀ ପାଇଲୁ। ତ ଏବେ ଚାଲନ୍ତୁ ଦିଦି ଘରକୁ ଯିବା। ଭାଇ ରାକ୍ଷୀ ହେଇଗଲାଣି? ବେଜିତ କରନି ଭାଇ। ଚାଲିଲୁ ବୁବିନାନୀ ପାଖକୁ। ଟିପୁ ଭାଇ, ପପୁ ଭାଇ, ମୁଁ, ପାପାଲି, ଗୁଗୁଲି, ଚାଲନ୍ତୁ ଯିବା।
ଦୋକାନରେ ଆସିବେ ନା।
ଦି ଜଣ ଯାକ ଲଲିପପ୍ ଖାଇ ଖାଇ ଯାଉଛନ୍ତି।
ତୋର କେତେ ତୋ ସବସ୍କ୍ରାଇବର ବଢୁଛି ନା ବଢୁନି? ଭାଇ ନମସ୍କାର। ନମସ୍କାର। କଣ ଆଜି ରାକ୍ଷୀ ବନ୍ଧନ ପୁରା ଶୁଭ ବେଳାରେ ସବୁ ରାକ୍ଷୀ।
ରାକ୍ଷୀ ଥାଳି ରେଡି ହଉଛି, ଏଇଠି ରଖିଦେ।
ସାଇଡ୍ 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 ସାଇଡ୍, ଟିକେ ସାଇଡ୍।
କାହିଁକି ଦେଖାଯାଉଛି ବେ ମୋବାଇଲ? ଦେଖିବୁ ଖାଇନୁ ପାହାର ତ ଦେଖିବୁ।
ସେ ରାକ୍ଷୀ ପ୍ୟାକେଟ ଆଣିଛୁ ସେ ଠାକୁର ରାକ୍ଷୀ ପ୍ୟାକେଟ ଦେଖିପାରୁଥିବେ ସେପଟେ
ରାକ୍ଷୀର ପ୍ରିପାରେସନରେ ସମସ୍ତେ ଲାଗିଛନ୍ତି।
ଟୁଙ୍ଗୁ ପୁରା ମାଡ଼ ହେଇଗଲା ବର୍ତ୍ତମାନ, ଦେଖେଇ ଦିଅ। ରାକ୍ଷୀ ସବୁ
ମତେ କି ଆଶୀର୍ବାଦ ଦଉଛୁ?
ସୁନା ରାକ୍ଷୀ ଆଣିଛନ୍ତି ବୁବିନାନୀ।
ଆଶୀର୍ବାଦ ଦେଇଦେବି ଆଉ।
ଏ ଗୁଗୁ, ସେ ଲାଇଟଟା ବନ୍ଦ କରିଦେବୁ।
ଏଟା ପୁଅ ବାନ୍ଧିବ। ହଁ, ସେ କଣ ଖେଳୁଛି?
ବାବୁ।
କଣ ଟୁଙ୍ଗୁ କଣ କହୁଛି? ଆଇ ଏତେ ରାକ୍ଷୀ କଣ ରେ?
ଛାଡ଼, ମୁଁ ଆଉ ଲୋକଙ୍କ ଆଗରେ କ'ଣ କହିବି, ପର୍ସନାଲି କଥା ହେବା ତୋର ମୋର, ଆଉ ଏଇଠି କିଛି କହିବିନି।
ସିଏ ଯାଇଥିଲେ ଖୋର୍ଦ୍ଧା ଯାଇଥିଲେ ନା ସେ
ଏ କିଏ ପିଇନୁ? ଗୁଗୁ ମାମା ପିଇନୁ ବୋଧେ?
ନା ଦେ।
ପିଉନୁ? ସୋନୁ, ଏ ରାକ୍ଷୀ ଅଛି ବେ, ସେଇଥିରେ ପିଅ, ସେ ଭାଙ୍ଗିବ ସେଇଥିରେ ପିଅ।
ତ ଏଇଟା ହେଉଛି ଆମ welcome drink, ଦିଦି ଦେଇଛି ଆମକୁ କୋଲ୍ଡ ଡ୍ରିଙ୍କସ୍। ତ ସୋନୁ ଆମର ରାକ୍ଷୀ ଥାଳି ପୁରାପୁରି ରେଡି କରିଦେଇଛି। ତ ଚାଲନ୍ତୁ ରାକ୍ଷୀ ବାନ୍ଧିବା କାର୍ଯ୍ୟକ୍ରମ ଷ୍ଟାର୍ଟ କରିବା। ଚାଲ
ଦେଖେଇଦେବୁ, ରିଚାର୍ଜ କରିଦେବୁ, ଗୋଟେ ମୋବାଇଲ ଗିଫ୍ଟ କରିଦେବୁ, ତାର ବୁଲେଇ
Follow me, follow me.
ଆପଣ।
ଆଉ ଅଧେ ପିଲା ଯଦି ବିନା କିଛି ଇଏରେ ଖେଳ, କାରଣ ତୁ ମିଛଟା କହିଦେବୁ।
ଗୋଲା ହେଇକି ବସ ସବୁ।
ଶୁଭୁନି କଣ? ଆରେ ଶୁଭୁନି କଣ?
ତ ଫାଷ୍ଟ ଆମ ସୋନୁ ବାନ୍ଧିଲା, ଡିମ୍ପି ରାକ୍ଷୀ ଆସିଛି।
ଏ ବସୁନ ସବୁ, ଗୁଗୁ ବସୁନ, ଏଇ ଜାଗା ଅଛି।
ପୁରା ଚାଇନା ତା ମୁହଁ ନା ତା ମୁହଁ।
ବଢିଆ ବସ୍।
ବର୍ତ୍ତମାନ ଟୁଙ୍ଗୁର ରାକ୍ଷୀ ବନ୍ଧା ହଉଛି। ଟୁଙ୍ଗୁ ଦିନରେ ବାନ୍ଧିଲା, ରାତିରେ ପୁଣି ଡବଲ ରାକ୍ଷୀ।
ତାର ଥାର ଫାର ପଳେଇ ଆସିଲା, ତା ଥାର କିଣା ହେଇଯାଇଛି।
ଚାଲିଆ ବନ୍ଦ ଦେ। ହଁ।
ପଚାରି ମାକୁ କିଣିକି ଦବ ଗୋଟେ ଥାର।
ଥାର, ହଁ, ଥାର ବି ଆସିଛି।
ବାବା ମାକୁ ପଚାରେ, ପଚାରିବି ତୁ ଟୁଙ୍ଗୁରୁ।
ତା ଗାଡ଼ି ଦେଖ, ତା ପାଇଁ ଦିଟା ଗାଡ଼ି ଆସିଛି।
ହଁ, କେତେ ଲକ୍ଷ?
ମାତ୍ର 18 ଲକ୍ଷ। 18 ଲକ୍ଷ।
18 ଲକ୍ଷ ମାତ୍ର।
ମାତ୍ର 18 ଲକ୍ଷ।
ନା, ଭୋଳା ପାଇଁ କିଣା ହେଇଛି।
ଏ ଭୋଳା, 18 ଲକ୍ଷରେ କେତେଟା ସୁନାରେ?
ଇଂଲିଶରେ ପଚାରେ କହିବ।
ଏଇଟା ତ
ବାନ୍ଧେ।
ହାତେ କରୁନୁ।
ବସ, ସବୁ ତ ଲାଇନ୍ ବସିଗଲେଣି। ଭୋଳା ସେଠି ବସିଛି, ଭାଇ ବସିଛି। ଭିଡ଼ିଓ କର, କି କରୁଛୁ?
ଦୀପ ବନ୍ଦ କରିଦେ ଆଉ।
ନା।
ଜଳେଇ ଦବୁ।
ଏ ସେ ଗାଡ଼ି ଭାଙ୍ଗିବ।
ଭାଙ୍ଗିବନି ନା ଚଳେଇବ।
ବସ ସବୁ ସବୁ।
ଜଲ୍ଦି ବାନ୍ଧବେ। ଏଇ।
ଏଇ ଏଇ।
ଏ ଭିଡ଼ିଓ କର।
ହଁ, ନା ନା, ଆସ। ନା ନା, ଆସ।
ଶାଳୀମାନେ ମିଳି ରାକ୍ଷୀ ବାନ୍ଧି ଦଉଛନ୍ତି ଆଉ। ଶାଳୀମାନେ।
ଆଉ ଗୋଟେ ସିଷ୍ଟମ ଦେ, କହୁଛି ଦେ।
ଦୀପ ବନ୍ଦେଇ।
ଆଉ ଗୋଟେ ବଢ଼ିଆ ସିଷ୍ଟମ ଅଛି, ଦେ, କହୁଛି ଦେ। ବଢ଼ିଆ ସିଷ୍ଟମ ଅଛି, କହୁଛି ଦେ।
କିଛି ଦରକାର ନାହିଁ, ତମେ ବାନ୍ଧି।
ଦୀପ, ଏ ଦୀପ ଧୀରେ, ଦୀପଟା ଧରିକି ବନ୍ଧା।
କଣଟା ଦେଖା।
ରୂପାଲି ଭଲ ଲାଗିଲା ନୁହଁ?
ଗରମ ଅଛି ଦୀପ ପ୍ରବଳ।
ଦେଖିଲୁ, ହେଲା, ଦେଖିଲୁ।
ମତେ ଫୁଲ ରାକ୍ଷୀ ବହୁତ ପସନ୍ଦ।
ହଁ, ଏବେ ଫୁଲ ରାକ୍ଷୀ ଡିମାଣ୍ଡ।
ଆଣ୍ଡୁଟି।
ଏଟା ତୋର ଦେ।
ଏଠି ମିଳିଲାନି, ମୁଁ ଡ୍ୟୁଟି
ଏଟା ସିଧା ହେଲା।
ଫୁଲ ଦୋକାନ।
ଫୁଲ ଦୋକାନରେ ହିଁ ନଥିଲା।
ରେଡି ପୁରା। ହାତ କଭର।
ଭାଙ୍ଗିବ ତମ।
ହେଇଗଲା। ଜୁହାର ଭଲ, ମୁଣ୍ଡ ମାରି ଜୁହାର, ମୁଣ୍ଡ ମାରି ଜୁହାର। ପ୍ରବଳ ଗରମ। ର, ର, ତୋ ପାଇଁ ଖାଲି ଚଢିଛି। ଆଉ ଜଣେ ଆମର
ଗାଡ଼ି ଦେ, ଗାଡ଼ି ଦେ, ଗାଡ଼ି ଦେ। ଦେ, ମୁଁ କରୁଛି, ଦେ।
ଏବେ ଯୋଉ ଯାଇରେ ଯୋଉ ବିୟୁଟି ପାର୍ଲର ବାହାସାହା ହେଇଗଲା। ଯୋଉ ଯାହାକୁ ଦେଖ ତ ଛାଡ଼େ। ହଁ, ବାନ୍ଧି ଭଲ ଲାଗେ। ତୁଙ୍ଗୁର ଭାଇ।
ନା, ଗୁଗୁ ଗୋଟେ ହୀରା ରାକ୍ଷୀ ଆଣୁଥିଲୁ କହୁଥିଲୁ, ହୀରା ରାକ୍ଷୀ।
ହଁ, ଦବ, ଚାକିରି କଲେ ଦବ।
ଚାକିରି କଲେ ଦବ।
IT job କରିବ ବା ରବି।
କହିଲା ହୀରା ରାକ୍ଷୀ ଦେବି ମୁଁ।
ନା, ଆଇଟିରେ ଜବ୍ କଲେ ସେ ଦବ।
ଆଁ? ଦେଖ ନନା, ମୁଁ କେତିକି ଭଲ ପାଏ, ରାତି ଅଧିଆ ଖୋଜି ଖୋଜି ତମ ପାଇଁ ଆଣିଛି ଫୁଲ ରାକ୍ଷୀ। ଲଜ୍ଜା କାଲିଠୁ ଦିନରୁ ଯଦି ନ ଆସିବ, ଆରଥର ଛଅଟାରେ ଆସିବ ଦେଖ।
ରେଡି। ତ ସବୁ ଆରଥର ଦିନରୁ ଆସୁନଥିଲି। ଆରେ ମୁଁ ନ ଯାଇଥିଲେ ଦିନରୁ ସବୁ ପଳେଇ ଆସିବେ।
ହଁ।
ହେଇଗଲା। ଭଲ କି ମୁଣ୍ଡ ମାରି ଜୁହାର ହେଇଗଲା।
ମାମା ପାଳି।
ଦୀପ, ଏଇ ପ୍ରଥମ ଦୀପ।
ତୁ
ହଁ, ନା, ଦୀପ
ବାନ୍ଧୁ ସାନଟା।
ପ୍ଲେ କର, ପ୍ଲେ କର, କଲୁ। ଆଉ ବର୍ତ୍ତମାନ ଗୁବେନି ରାକ୍ଷୀ ବାନ୍ଧିଲେ, ବର୍ତ୍ତମାନ ଆଗେ ଟୁଙ୍ଗୁର ହାତରେ ବନ୍ଧା ହବ। ଭୋଳା ପୁରା ଚିନ୍ତାରେ।
ହେଲେ ହୋଲେ ସାନଟା ସିଏ ଅଛି।
ଭୋଳା ବାନ୍ଧିଲା ପରେ ଭାଇ ବାନ୍ଧିଲେ, ଲାଷ୍ଟ ମୁଁ ଆଉ ନା କଣ ବୁଲେଇ ଦିଆଡ଼େ। ହଁ, ସେଠି ଦେଖା। 10:40 ନା 10:20, 10:20ରେ ବନ୍ଧା ହଉଛି ଆଉ।
ମୋର ଛୋଟିଆ ରାକ୍ଷୀଟା ଭଲ ରଖିବା ହେଲା, ସବୁଦିନ ବାନ୍ଧିବ ଟେକ ହାତରେ।
କାହିଁ ହଇରାଣ?
भैया, मैं कहाँ गया भैया?
ଆରଥର 1 ଗ୍ରାମ ରାକ୍ଷୀ ଆଣିବି।
ସୁନା ରାକ୍ଷୀ ଖଣ୍ଡେ ଦେଇଦେ ଆଣି।
भैया, मैं कहाँ गया?
ଭାଇଆ ଦେବି, ଦେଖିବୁ।
ଭାୟା, ତାକୁ ଗୋଟେ ଭାୟା।
भैया।
ହଁ, ତ ଥାର କାହିଁ? କାହିଁ ଥାର?
ତା ଡୋର ଖୋଲି।
ସବୁଦିନ ଏବେ ଆସୁଥିବ ହେଲା।
ତା ଡୋର ଖୋଲ।
ତାପରେ ବର୍ତ୍ତମାନ ଭୋଳା ଦେଖେଇଦିଅ ଭଲସେ ଭୋଳା।
ପେଲ ପେଲ ପେଲ।
ବର୍ତ୍ତମାନ ଭୋଳା ରାକ୍ଷୀ ବନ୍ଧା ହବ।
ଗୋଡ଼ ଅନକଣ୍ଟ୍ରୋଲେବଲ।
ଭୋଳା ସବୁ ଭଉଣୀ ସବୁ।
ପେଲ। ପେଲ ପେଲ।
ତାର ବହୁତ ଭଉଣୀ ହେଲା।
ଇଂଲିଶ କୁଆଡ଼େ ନା।
ତୋ ହାତ ତ ଜାଗା।
ଭୋଳା।
ମୁଁ ଅଧା ବଙ୍କା ହେଇଗଲିଣି ଭିଡ଼ିଓ କରି କରି।
ରହ ଧନ।
ପ୍ରବଳ ଗରମ।
କଣ?
ଭଲସେ ବାଣ୍ଟୁ ପୁରା, ରହିଯାଉଛନ୍ତି ବିଚାରି।
ମୁଁ ଫାସ ବାଣ୍ଟୁଛି, ସେ ଫୁଲ ଗୋଟା ଆସିଲା ସାଇଜ କରି ବାଣ୍ଟୁଛି।
ମୁଁ ଆଠଟା ବାନ୍ଧିବି।
ପ୍ରବଳ ଗରମ ହେଲାଣି, ଦେଖିଲୁ?
ଦେଖା ଦେଖା, ଭିଡ଼ିଓ ରଖିଦେ।
ରୁହ ଧନ।
ସେ ଏକାଥରେ ନେଇ ସବୁ ପିନ୍ଧିବ।
ହଁ, ଭୋଳା ଖାଇଦିଅ। ହଁ, ହେଇଗଲା, ଥାଉ, ଜଲ୍ଦି ଜଲ୍ଦି ବାନ୍ଧିଦିଅ, ଗରମ ହେଲାଣି।
ତୁ ଦେ ଧନ, ମୁଁ ବାନ୍ଧି ପକାଇ ଆଗ।
ଝାଳ ପୁରା।
ହଁ, ମୁଁ ବାନ୍ଧିଦବୁନି।
ରୁମଟା ଆଉଥରେ ଗାଧେଇବାକୁ ପଡ଼ିବ। ବର୍ତ୍ତମାନ ଆମର ବଡ଼ ଭାଇଙ୍କର ରାକ୍ଷୀ ବନ୍ଧା ହଉଛି, ବଡ଼
ଥାରେ ଦେ, ଥାରେ।
ବଡ଼ ନାନୀ ବାନ୍ଧୁଛନ୍ତି, ବଡ଼ ଭାଇ।
ଥାରେ।
ଥାର ହଁ ନା, ଥାର ପଳେଇଲାଣି ସିଆଡ଼େ। ଝାଳ କଣ ଆଖି ଭିତରେ ପଶିଲାଣି।
ରହିଥା ସରି।
इधर इधर इधर।
ସେ ଧର ଟିକେ ଏସି ଲଗେଇଦେ। ଚାଲୁନି ଏସି?
ଚାଲୁନି ଆଉ, ବନ୍ଦ ଅଛି।
ଚାଲୁନି ଆଉ। ନୂଆ କିଣୁ ଏସି ଗୋଟେ, ତତେ ଗିଫ୍ଟ କରିବି, ଗିଫ୍ଟ କରିବି। କରିଦେ ମିଶି କଣ ଏକୁଟିଆ କରିବି? ଦି ଘରେ ଦିଟା ଦେବି ତତେ ଆଉ ବୁଝିଲୁ?
ଏ ଲୁପା ନାନୀ ରାକ୍ଷୀଟା ବାନ୍ଧିବ ଭଲ।
ଦେଇଦେବା ଗୋଟେ। ଆଉ
ତ ଜାଗା ନାହିଁ।
ଆଗରେ ବାନ୍ଧିଲା ନା
ଆଗରୁ କାଇଁ ଜାଗା।
ଆଉ ଗୋଟେ ବାନ୍ଧିଲା, ଗୋଟେ ଫୁଲ ବାହାରିଲା। ସମୟ ବାନ୍ଧିଥିଲା ଗୋଟେ ଫୁଲ, ମୋର ବାହାରିଲା, ତାରି ବାହାରିଲା ସେ ହାତ କଭର କରିଥିଲା ପୁରା। ଆଉ ଟିକେ ଦେ।
ବର୍ତ୍ତମାନ ବୁବିନାନୀ ପପୁ ଭାଇକୁ ରାକ୍ଷୀ ବାନ୍ଧିବ ଆଉ ସଭା ଶେଷରେ ବୁବିନାନୀ ଗୋଟେ ସ୍ପେଶିଆଲ ଲୋକକୁ ରାକ୍ଷୀ ବାନ୍ଧିବ। କାହାକୁ ରାକ୍ଷୀ ବାନ୍ଧିବ ସେଇଟା ଦେଖିବା ପାଇଁ ଟିକେ ଅପେକ୍ଷା କରନ୍ତୁ। ଦେଖିଲେ ତ ମା ପୁଅଙ୍କ ରାକ୍ଷୀ ବନ୍ଧା ସିଷ୍ଟମ। ଆଉ ତାପରେ ଆପଣ ଦେଖିପାରୁଥିବେ ଗୋଟେ ପୁରା ଡିପ୍ କନଭରସେସନ୍ ଚାଲିଛି ଏ ଦୁଇ ଜଣଙ୍କ ଭିତରେ। ଆଣ୍ଡ ତାପରେ ଆମେ ଖିଆପିଆ କରିଥିଲୁ, କ'ଣ ମଜା ହେଲା ଆପଣ ଆଉ ଗୋଟେ ପାର୍ଟିରେ ଦେଖିବେ।
ତ ଖିଆ ପିଆ ସାରି ଆମେ ବାହାରି ସରିଗଲା
ଗଲୁ। ଆରେ ଆରେ, ଇଏ କ'ଣ ହେଲା?
ନା ନା, ସତ ଆରଥର ନେଇଥିଲା, ଏଥର ନାହିଁ।
ଯାଇଥାନ୍ତା। ନା ନା
ଆଉ ଏଇଥର ବନ୍ଦ, ଆଉ ଏଇଥରଠୁ ବନ୍ଦ।
ମତେ ବା ଦୋକାନ ନେଇକି ଯିବି। ଶୁଣୁ, ମତେ ଆସିବୁ, ତୋର ଦୋକାନ ନେଇକି ଯିବି ମୁଁ।
ତ ଗାଇଜ, ଏମାନେ ଜୋରଦାର ଝଗଡ଼ା ଲାଗୁଥିଲେ, ଯେମିତି ମୁଁ ଭିଡ଼ିଓ ଅନ୍ କଲି ବନ୍ଦ ହେଇଗଲା, ଏବେ ବି ଲାଗିବା ଷ୍ଟାର୍ଟ ହେଇଗଲା। ଦେଖିପାରୁଥିବେ,
କାଲୁ ମାସ କାଲୁ
ନା ନାଇଁ,
ଏଇଥର ବନ୍ଦ,
ଆସିଲାଣି, କାଲୁ ମା ଆସିଲାଣି, କାଲୁ ମହାଶୟ ଦେଖାନ୍ତୁ।
ମୁଁ ଦୋକାନ ଯିବି, ଦୋକାନ ଯିବି ତୋର।
ଦେଖିପାରୁଥିବେ।
ମୁଁ ନାଇଁ, ମୁଁ ଯିବି ତୋ ସାଙ୍ଗରେ, ରଖିଥା।
ଏଇଟା ବନ୍ଦ ଏଇଥର। ଆଉ ଭାଇ, ଏଇଟା ଲାଷ୍ଟ, ଆଉ ଆସ।
କାଲୁ ମହାଶୟ ଆସୁ ତମ ଗାଡି ପାଖରେ, କାଲୁ ମହାଶୟ ଦେଖାନ୍ତୁ।
ନାଇଁ ନାଇଁ, ମୁଁ ତୋ ଯିବି ବା, ମୁଁ ତୋ ସାଙ୍ଗରେ ଯିବି ହେଲା। ନା, ତୁ ଆସିବୁ, ତୋର ମୋର ଯିବା।
गाइस, कालू लाइक भी ये मैं कहाँ आ गया?
ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲା, don't forget to like, share and subscribe Skoch Gouri.
Yes, subscribe guys, subscribe.
କମେଣ୍ଟରେ ଜଣେଇବେ କେମିତି ଲାଗିଲା। Happy Rakhi to everybody.
ଖାଇବା ତ ଥିଲା।